ଗାଡ଼ି ଚାବି ନେଇ ଆସ, ତା ପାଖକୁ
ଗାଡ଼ି ଚାବି ନେଇ ଆସ, ଗାଡ଼ି ଚାବି ଆଣ। ଏ ତ ପିଛା ଟର୍ଚ ମାରିକି
ଇଏ ଲାଇଟଟା ବି ଏଇ ଟାଇମରେ କାମ କରୁନି।
ଗାଡ଼ି ଚାବି ନେଇ ଆସ।
ଚାଲ ଚାଲ।
ଆସ, ଦେଖିବା କ'ଣ।
ଏଟା ଦେଖିବା କ'ଣ।
ତମେ ଗୋଟେ କାମ କର, ଆଗେ ଚାରି ପାଖ ଦେଖିଦିଅ, ସେ କୁଆଡ଼େ ଗଲା କି କ'ଣ।
ଏଇ ଜାଗାଟା ଦେଖ, ଏଇଠି।
ଏଇଠିକି ଆସ ଦୀପକ ଭାଇ, ଏଇଠିକି ଆସ। ମାନେ ଏତେ ରାତିରେ ବି କେହି ଆସିକି ଏଠୁ, ମାନେ ଯଦି ବି କିଏ ପ୍ରାଙ୍କ କରୁଥାଏ, ସେ ବି ଯାଇପାରିବନି। ଦେଖ, ସେପଟରେ ଯିବା ପାଇଁ ବି କିଛି ନାହିଁ।
କୁଆଡ଼େ ଗଲା ସିଏ?
ଏଠି କାଇଁ ଦେଖା ହଉନି।
ଆଉ
ମୁଁ ଗୋଟେ କଥା, ମାନେ ଭିଡ଼ିଓ କରିବାର କାରଣ ଏଇକି ଯେ ଆମେ ଯାଉଥିଲୁ ଗୋଟେ ଲୋକେସନକୁ ଯାଉଥିଲୁ ଭିଡ଼ିଓ କରିବା ପାଇଁ।
ଆଉ 2-3 କିଲୋମିଟର ଅଛି ଲୋକେସନ।
2-3 କିଲୋମିଟର ଅଛି।
ଗାଡ଼ି ଏଇଠୁ ଷ୍ଟାର୍ଟ ବନ୍ଦ ହେଇଗଲା। ଗାଡ଼ିରେ ତେଲ ଥିଲା, ଆମେ ପୁଣି ପ୍ଲସ୍ ପକେଇକି ଆଇଥିଲୁ।
ତେଲ ବି ପ୍ଲସ୍ ପକେଇକି ଆସିଛୁ, କିନ୍ତୁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ଆଉ ଷ୍ଟାର୍ଟ ବି ହେଉନି। ଷ୍ଟାର୍ଟ ମାରିକି ଦେଖିଲ ଟିକେ। ଷ୍ଟାର୍ଟ ବନ୍ଦ ହେଇଗଲା। ଆମ ପିଲା ବି ଅଛନ୍ତି, ଆଉ 2 ଜଣ ପିଲା ସେ ଆଗକୁ ପଳେଇଛନ୍ତି।
ଆଗକୁ ପଳେଇଛନ୍ତି।
ଆଉ ତାଙ୍କୁ କଲ୍ କରିକି ଡାକିବା। ଇଏ ପୁରା ନିଛାଟିଆ ଜାଗା, ଆଉ ଏଠୁ ଯାହା ବି ଶୁଣିବାକୁ ଆମକୁ ମିଳୁଛି, ଏଇ ରୋଡ଼ରେ କିଛି ସେମିତି ଆକ୍ଟିଭିଟି, ପାରାନର୍ମାଲ ଆକ୍ଟିଭିଟି ଦେଖାଯାଏ। କ'ଣ କରିବା କିଛି ଜାଣି ହେଉନି। କ'ଣ କରିବା? ତାଙ୍କୁ କଲ୍ କରିବା?
ଆମ ପିଲାଙ୍କୁ କଲ୍
ଭାଇ, ତାଙ୍କୁ କଲ୍ କର ତାଙ୍କୁ।
କଲ୍ କରିବା। ଟାଇମ୍ ବି ଦେଖିଦିଅନ୍ତୁ।
ଗୁଗଲ ଟାଇମଟା ଦେଖା। ମୁଁ ତୁ ଗୁଗଲ ଟାଇମ୍ ଦେଖା, ମୁଁ କଲ୍ କରୁଛି।
ଟାଇମଟା ବାହାର ହଁ, କଲ୍ଟା କର, ମୁଁ ଗୁଗୁଲ ଟାଇମ୍ଟା ଦେଖେଇ ଦେଉଛି। ଭାଇ, ବହୁତ ଟେନସନ୍ ଲାଗୁଛି।
ଡର ତ ଲାଗିଲାଣି ମୋତେ, ଟେନସନ୍ କ'ଣ? ନିଛାଟିଆ ଜାଗାରେ ଗାଡ଼ି ଯେତେବେଳେ ବନ୍ଦ ହେଇଛି ହଠାତ୍ କିନା।
ତେଲ ପକେଇକି ଆଇଲେ ପୁଣି ବନ୍ଦ ହେଲା।
ଏମିତି।
ଏ ଭାଇ।
ଟର୍ଚ ବି କାମ କରୁନି।
ହ୍ୟାଲୋ, ଏବେ ଶଙ୍କୁରେ ତମେ ଆଗେ ଆଗେ ପଳେଇଲ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ପୁରା ଡର ଲାଗୁଛି ଏଠି। ତମେ ପଛକୁ ଆସ, ସେଇ ଯୋଉ ରୋଡ଼ରେ ଗଲି, ସେଇ ରୋଡ଼ରେ ପଛକୁ ଆସ।
ଏ ଦେଖନ୍ତୁ।
ଆଉ ଯୋଉ ବର ଗଛଟା ନାହିଁ, ସେଇ ବର ଗଛ ପାଖକୁ ଆସ।
12:30 ହେଲାଣି।
ହଁ, ସେ ଯୋଉ ରୋଡ଼ରେ ଗଲେ, ସେଇ ରୋଡ଼ରେ ପୁଣି ରିଟର୍ନ ଆସ।
ହ୍ୟାଲୋ, ହ୍ୟାଲୋ।
ହଁ।
କ'ଣ ହେଇଛି?
ଗାଡ଼ି ହଠାତ୍ ଆସିନା ଷ୍ଟାର୍ଟ ବନ୍ଦ ହେଇଗଲା, ଷ୍ଟାର୍ଟ ହଉନି।
ବନ୍ଦ ହେଇଗଲା ଆଉ ଷ୍ଟାର୍ଟ ହଉନି।
କୋଉଠି, ଏଇ ରୋଡରେ?
ହଁ, ଏଇ ରୋଡ଼ରେ ଯୋଉ ବର ଗଛ ପାସ୍ କରିକି ଗଲ ତମେ, ସେଇ ବର ଗଛ ପାଖକୁ ଆସ।
ଏଇ ରୋଡରେ
ଆମେ ଗାଡ଼ି ଲାଇଟ୍ ବି ଅନ୍ ଅଛି, ତମେ ଆସ ଆଗେ। ଗାଡ଼ି ତ ଷ୍ଟାର୍ଟ ବନ୍ଦ ହେଇଗଲା ହଠାତ୍ ଆସିନା, ମୋ ମୁଣ୍ଡ ଖରାପ ହେଇଗଲାଣି। ତାପରେ ବି ଏଠି ନିଛାଟିଆ ଜାଗାଟା, ଆଉ ଡର ତ ବହୁତ ଜୋରରେ ଲାଗିଲାଣି।
ଭାଇ, ଆମେ ଦି ଜଣ କଥାବାର୍ତ୍ତା ହେଇକି ଆସୁନୁ। ଆଗରେ ସମାଧି ମମାଧି ବହୁତ ଅଛି, ଆମେ କଥାବାର୍ତ୍ତା ହଉଥିଲୁ ଏଇ ଜାଗା ବିଷୟରେ। ତମର ଷ୍ଟାର୍ଟ ବନ୍ଦ ହେଇସାରିଲାଣି ସେଠି?
ଷ୍ଟାର୍ଟ ବନ୍ଦ ହେଇଗଲା, ମୋ ମୁଣ୍ଡ ଖରାପ ହେଇଗଲାଣି। ତମେ ଟିକେ ଜଲ୍ଦି ଆସ ଆଁ।
ହଉ ହଉ, ରୁହ, ଆମେ ଯାଉ ଜଲ୍ଦି। ରୁହ, ସେଇଠି ଲାଇଟ୍ ଫାଇଟ୍ ମାରିକି।
ହଁ, ଆମେ ଲାଇଟ୍ ମାରିକି ଅଛୁ, ତମେ ଟିକେ ଜଲ୍ଦି ଆସ।
ଆମର ଏଠି ଭିଡ଼ିଓ ବନେଇବାରେ କିଛି ବି ନଥିଲା। ଆମେ ଯାଉଥିଲୁ ସେ ଲୋକେସନରେ ଭିଡ଼ିଓ ବନେଇଥାନ୍ତୁ। ହଠାତ୍ ଆମର ଏଠି ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ସେ କେତେ ବାଟକୁ ଯାଇଛନ୍ତି?
ଭାଇ, ଷ୍ଟାର୍ଟ ମାଇଲ ଆଉ ଥରେ।
ଆଗକୁ ଅଛନ୍ତି। ସମାଧି କୋଉଠି ଦେଖିଛନ୍ତି? ସମାଧି କୋଉଠି ଦେଖିଛନ୍ତି? ସେଇ ପାଖରେ ଅଛନ୍ତି କହିଲେ, ସେଇ ସମାଧି ପାଖରେ ଅଛନ୍ତି। ଆମେ ଯାଉଛୁ।
ଦେଖି ଆଉ ଟ୍ରାଏ କର, ଟ୍ରାଏ କର।
ହଁ, ମୁଁ ତ ଟ୍ରାଏ କରୁଛି। ଗାଡ଼ି ବି ଆସିକି ଦେଖେଇ ଦେ, ଏଠି ତେଲ ଅଛି। ତାପରେ ପ୍ଲସ୍ ବି ଟାଇମ୍ ଦେଖିଦିଅ, ଏଠି ଓଭର ହେଇଗଲାଣି, ତେଲ ବି ପ୍ଲସ୍ ଅଛି। ତାପରେ ଦେଖିଦିଅ ଏଠି ପ୍ଲଗ୍, କାଳେ ଭାବୁଥିବ ଫେକ୍ କରୁଛୁ ବୋଲିକିନା। ପ୍ଲଗ୍ଟା ବି ଦେଖେଇଦେ, ପ୍ଲଗ୍ଟା ବି ଲାଗିଛି ଏଠି। ପ୍ଲଗ୍ ଦେଖ ଲାଗିଛି ଏଠି। ଦେଖ ତ, ଯଦି ବିଶ୍ୱାସ କରିନଥିବ, ମୁଁ ଖୋଲିକି ଖୋଲି, ଏ ଦେଖ, ଖୋଲିଲି, ପୁଣି ଆଉ ଗୋଟେ ଲଗେଇଲି, ଦେଖ।
ଭାଇ, ଷ୍ଟାର୍ଟ ମାଇଲୁ, ଷ୍ଟାର୍ଟ ମାଇଲୁ।
ଦେଖ, ଷ୍ଟାର୍ଟ ହଉନି। ହଠାତ୍ ସିନା ଷ୍ଟାର୍ଟ ବନ୍ଦ ହେବାର କାରଣ ଆମେ ବୁଝିପାରୁନୁ। ଏତେ ଜୋର ଡର ଲାଗୁଛି, ପୁଣି ନିଛାଟିଆ ଜାଗାଟା।
ସେ କଣ ମାରିଲ, ଏଇ ଆସୁଛନ୍ତି କି?
ହଁ, ଆମରି, ହଁ, ଆମରି ଗାଡ଼ି ତ। ଷ୍ଟାର୍ଟ ହଉନି, ତେଲ ପକେଇକି ଆଇଲେ ପ୍ଲସ୍ ତେଲ ଥିଲା, ପ୍ଲସ୍ ତେଲ ପକେଇକି ଆଇଲେ, ଷ୍ଟାର୍ଟ ହଉନି।
ହଁ। କଣ ଏଇ ରାସ୍ତାରେ ଷ୍ଟାର୍ଟ ବନ୍ଦ ହେଇଥିଲା ନା?
ଏ ଜାଗା ବିଷୟରେ ଜାଣିଛ ତ?
ପ୍ଲଗ୍ ଦେଖିଛ?
ପ୍ଲଗ୍ ବାହାର କରିକି ଖୋଲିକି ଦେଇ ସାରିଲିଣି, ଭିଡ଼ିଓରେ ବି ଦେଖେଇ ଦେଇଛୁ।
ଏଇଭଳିଆ ରାସ୍ତା ତମ ଷ୍ଟାର୍ଟ ବନ୍ଦ ହଉଛି? ଦେଖିଆ।
ଏ ଜାଗା ବିଷୟରେ ଜାଣିଛ ନା ଜାଣିନ?
ଷ୍ଟାର୍ଟ ମାନେ ଦେଖିଆ।
ମୁଁ ଯାହା ଶୁଣିବାକୁ ପାଇଥିଲି ଲୋକଙ୍କ ପାଖରୁ, ଏଠି ସେମିତି କିଛି ପାରାନର୍ମାଲ ଆକ୍ଟିଭିଟି ହୁଏ।
ନହେଲେ ଚାବିଟା? ରୁହ, ମୁଁ ଦେଖେ କ'ଣ ହେଇଛି।
ତତେ କହିଲା ଆମ ଗାଡ଼ିଟା ଯେତେବେଳେ ଗଲା, ଆମ ପିଛାରେ ଯିବ ବୋଲି ଧୀରେ ଧୀରେ। ତମର ପୁଣି ଗାଡ଼ି କଣ ସ୍ଲୋ ହେଇଗଲାଣି?
ଆଗରେ ମୁଣ୍ଡ ଖରାପ, ସମାଧି ଫମାଧି, ଆମେ ସେଇ ବିଷୟରେ କଥା ହେଇ ଯାଉଥିଲୁ।
ଆଗରେ କଣ ମଶାଣି ଅଛି?
ଷ୍ଟାର୍ଟ ହଠାତ୍ ଷ୍ଟାର୍ଟ ମାଇଲି, ହେଲାନି।
ଆରେ ମୁଁ ଭାବୁଛି ଆମେ କଣ?
ସେଇଠୁ ଆମେ ଭିଡ଼ିଓଟା ଆରମ୍ଭ କଲୁ, ହେଲା କି? ଏଇ ପୁରା ମୁଣ୍ଡ ଖରାପ, ମତେ ଏତେ ଜୋର ଡର ଲାଗୁଛି। ଗାଡ଼ି ତ ଷ୍ଟାର୍ଟ ବନ୍ଦ ହେଇଯାଇଛି, ଏଠି ତ ଗ୍ୟାରେଜ ଫ୍ୟାରେଜ ମିଳିବନି ନା କୋଉଠି।
ସେଥିପାଇଁ ଭିଡ଼ିଓଟା ଏଠି ଷ୍ଟାର୍ଟ କଲୁ।
ଆରେ ଆମେ କହିନୁ ତମେ ଆସିବ ନା କ'ଣ ଆମ ପଛରେ, ଆମେ ସେଥିପାଇଁ ଧୀରେ ଧୀରେ ଯାଉଛନ୍ତି ସେଠି। ଦେଖିଲା ବେଳକୁ ତମର ଏଠି ଷ୍ଟାର୍ଟ ବନ୍ଦ ହେଇଯାଇଛି ଗାଡ଼ି। ତମେ ଏଇଭଳିଆ ଯଦି ଆମର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥାନ୍ତା, ତମେ କ'ଣ କରିଥାନ୍ତା ଏଇଭଳିଆ?
ତ ପୁରା ହଇରାଣ ହେଇଥାନ୍ତୁ ଆଉ।
ଷ୍ଟାର୍ଟ ହଉନି।
କ'ଣ କରିବା ଏବେ?
କଲ୍ କରନ୍ତି ଦେଖିବା କୋଉ ଗ୍ୟାରେଜ ଫ୍ୟାରେଜ ବାଲାଙ୍କୁ ନମ୍ବର।
ଏଠି କୋଉ ଗ୍ୟାରେଜ ଅଛି?
12:30ରେ କୋଉ ଗ୍ୟାରେଜ?
କୋଉ ଗ୍ୟାରେଜ ଖୋଲା ଥିବ ତତେ ଏଇଭଳିଆ ଦବ ଗ୍ୟାରେଜ ଭଳିଆ ଖୋଲିକି, ଦୋକାନ ଖୋଲି ଭଳିଆ ଗ୍ୟାରେଜ ତ ଗାଡ଼ି କୋଉଠି ସରିବ?
ଭାଇ, ଏଇ ଜାଗାଟା, ଆଗ ଜାଗାଟା ଆହୁରି ଖତରନାକ ହେଇଛି। ଆମେ ସେଇ ବିଷୟରେ କଥା ହେଇ ଯାଉଥିଲୁ।
ଏଇଠୁ ଗାଡ଼ି ହଲିଲାନି, ପୁରା ଷ୍ଟାର୍ଟ ବନ୍ଦ ହେଇଗଲା ହଠାତ୍ ଆସିକିନା।
ଆଉ ତ ଦେ ମାନି।
ମୁଣ୍ଡ ଖରାପ ହେଇଗଲାଣି।
ବ୍ୟାଟେରୀ ବି ଡାଉନ୍ ତ ଗାଡ଼ିରେ।
ନା, ବ୍ୟାଟେରୀ ବା ଅନ୍ ଅଛି, ଲାଇଟ୍ ଜଳୁଛି।
କଣ କରିବା?
ହଁ, ପେଟ୍ରୋଲ ଫେଟ୍ରୋଲ ସରି ଯାଇଥାନ୍ତା, ଆମ ଗାଡ଼ିରୁ ପେଟ୍ରୋଲ ନହେଲେ ଖୋଲି ନହେଲେ କେମିତି ଯୋଉ ଏମିତି ଆଡ଼ଜଷ୍ଟ କରି ନହେଲେ ପକେଇଥାନ୍ତୁ।
ଗଡ଼େଇ ଗଡ଼େଇ ଯିବା।
ଏଇନା କ'ଣ କରିବୁ?
ତେଲ ତ ଅଛି, ଆମେ ଗୋଟେ ଲୋକେସନକୁ ଯାଉଥିଲେ ନା।
ଭାଇ, ଦେଖୁଛୁ ନା କୁଆଡ଼େ କୁକୁର?
ଏଇପଟରୁ ଆସିଲ ନା?
ହୁଁ।
କଣ କରିବା?
ଏପଟରେ ଦେଖନ୍ତୁ, ଏପାଖରେ ଅଛି ବିଲ, ଏପାଖରେ ବିଲ, ପୁରା ନିଛାଟିଆ ରାସ୍ତା। ଗାଁ ଯାଇକି ରହିଲାଣି କେତେ ଦୂରରେ।
ଟାଇମ୍ ବି
ମିନିମମ୍
ଏ ହେ ହେ, ଟିକେ ସାଇଲେଣ୍ଟ ରହିବ।
ଏ ଗୋଟେ କି ସାଉଣ୍ଡ ଆସୁଛି ସେପଟୁ?
ଏଇ ପାଖରୁ କ'ଣ ସାଉଣ୍ଡ?
ଲାଇଟ୍ ଆଗକୁ ମାରେ।
ସେଇଠି ଜଣା ପଡୁଛି କିଏ ଗୋଟେ ଠିଆ ହେଲା ଭଳିଆ।
ଏ ଠିଆ ହେଇଛି କିଏ ଗୋଟେ।
ଆରେ କିଏ ରେ ସେଠି? ଏ ଭଗବାନ!
ହେଇ।
ଏ ର ର ଗୋଟିଏ ଲାଇଟ୍ ମାର ତାକୁ, ଗୋଟିଏ ଲାଇଟ୍।
କିଏ ଗୋଟେ ଠିଆ ହେଲା ଭଳିଆ ଜଣା ପଡୁଛି। ଗୋଟେ ଲାଇଟ୍।
ହେ ପ୍ରଭୁ! ହେ ପ୍ରଭୁ, ହେ ପ୍ରଭୁ!
ସେଇ ଲାଇଟ୍ ଟା ମାର।
ମୁଁ ମାଚିର।
ହଁ।
ଏ କିଏ?
ଏ ଧ ଧ ଧ ଧ, ଟ୍ରଟ ଧ ଧ ଧ ଧ।
ଭଗବାନ, ଏଇଥିପାଇଁ ଗାଡ଼ି ଷ୍ଟାର୍ଟ ବନ୍ଦ ହେଲା।
ଏଇ ଆମେ ତ ଏବେ ଜଷ୍ଟ ସେଇ ବାଟ ଆସିଲେ ନା।
ସେଇଟା ଆଇଲେ କିଛି ନଥିଲା। ଏଇ ଭଗବାନ, ଏଇ କ'ଣ?
ଗୋଟେ ଶାଢ଼ୀ ପିନ୍ଧିକି କିଏ ଗୋଟେ।
ମାନେ ଶାଢୀ ରଙ୍ଗୀନ ଶାଢୀ ପିନ୍ଧିଛି, ମାନେ ଡାହାଣୀ।
ଦେଖାଯାଉଛି ନା କ୍ୟାମେରା? କ୍ୟାମେରା ଦେଖାଯାଉଛି ନା?
ଡାହାଣୀ ବି, ଡାହାଣୀ ହେଇଥିବ ଇଏ।
ଏ ଭାଇ, କ୍ୟାମେରା ପୁରା ବ୍ଲର ହେଇଗଲାଣି କଣ?
ହେଁ?
ପୁରା କ୍ୟାମେରା କଣ ବ୍ଲର?
ଦେଖାଉନି?
ନା, ପୁରା ବ୍ଲର କଣ ହେଇଗଲା।
କି ସାଉଣ୍ଡ କରୁଛି ବେ?
ଏ ଭାଇ, କ୍ୟାମେରା କଣ ବ୍ଲର ହେଇଗଲା ଏଇ?
ପାଳ ଏଡ଼େ ଆସୁଛି। ଭାଇ, ବିଶ୍ୱାସ କରିବନି, ଆମେ ଏପଟୁ ଗାଡ଼ି ଆଣିନୁ, କିଛି ବି ନଥିଲା।
ଲାଇଟ୍ ପକା, ଲାଇଟ୍ ପକା।
ଆରେ ଭାଇ, ଇଏ କଣ ରେ?
ଭାଇ।
ଭାଇ, ଭୟଙ୍କର ଦୃଶ୍ୟ।
ଓଲଟା ଓଲଟା ଚାଲି ଚାଲି।
ଭାଇ।
ଇଏ ଭାଇ
ଭାଇ, ପିଛିଲି ପିଛିଲି ଯାଉଛି ସେ।
କ୍ୟାମେରା ଦେଖାଯାଉଛି ନା?
ହଁ, କ୍ୟାମେରା ଦେଖାଯାଉଛି।
ପିଛାକୁ ପିଛାକୁ ଯାଉଛି। ଆମେ ଜଷ୍ଟ ସେଇ ବାଟ ଆସିଲେ ନା ଏବେ।
ସାଙ୍ଗେ ସାଙ୍ଗେ ଆଇଲେ, ଫୋନ କଲା, ଆମେ ସାଙ୍ଗେ ସାଙ୍ଗେ ଆଇଲେ ଏପଟେ।
ତମେ ଆସିଲ, ଆମେ ବି ଠିଆ ହେଇଛୁ, କିଛି ଜଣା ପଡୁନଥିଲା।
ଜଣା ପଡୁନଥିଲା।
ଷ୍ଟାର୍ଟ ବନ୍ଦ ହେଲା।
ଏ ଗାଡି ଚାବି ଆଣ, ଗାଡି ଚାବି ଗାଡିରୁ ଆଣ, ଯିବା ତା ପାଖକୁ ଯିବା। ଗାଡି ଚାବି ନେଇ ଆସ, ତା ପାଖକୁ
ଗାଡ଼ି ଚାବି ନେଇ ଆସ, ଗାଡ଼ି ଚାବି ଆଣ ଆଣ। ଏତେ ପିଛା ଟ୍ରଚ ମାରି ଜଣେ ଠିଆ
ଇଏ ଲାଇଟଟା ବି ଏଇ ଟାଇମରେ କାମ କରୁନି।
ଗାଡି ଚାବି ନେଇ ଆସ।
ଏ ଆସ, ଚାଲ ଚାଲ।
ଆସ, ସେଟା ଦେଖିବା କଣ।
ଏଟା ଦେଖିବା କ'ଣ, ଆସ। ଲାଇଟ୍ ଲାଇଟ୍ ପକା, ଲାଇଟ୍ ପକା। ପଛକୁ ପଛକୁ ଯାଉଛି। ଲାଇଟ୍ ଦେଖାଯାଉନି, ମୁଁ ଟିକେ ଆଗକୁ ଯାଉଛି।
ଇଏ କଣ କହନି?
ପଛକୁ ପଛକୁ ଭାଇ, ଡାହାଣୀ ଫାହାଣୀ ଭଳିଆ ଡାଉଟ୍ ହଉଛି ମତେ।
ଡାହାଣୀ ହେଇଥିବ।
ଡାହାଣୀ ହେଇଥିଲେ ଏମିତି ଡାହାଣୀ ମାନେ ଓଲଟା ଚାଲନ୍ତି?
ଡାହାଣୀ ମାନେ ତ ଓଲଟା ଚାଲନ୍ତି।
ଓଲଟା ଚାଲନ୍ତି, ପାଦ ଓଲଟା ରହିଥାଏ।
ଏଇ ପଚାରେ ପଚାରେ, କିଏ ପଚାରେ, କୁଆଡ଼େ ଯାଉଛି ତା ଦେଖିବା ସେଇଠି ଠିଆ ହେଇଛି।
କିଏ ଏଠି?
ଭାଇ, ଏଇ ଜାଗାରୁ ହେଠି ଠିକିଲାଣି ଉଲଟା।
କିଏ ଆପଣ?
ଭାଇ, ପୁରା ରାସ୍ତା ମଝିରେ ଠିଆ ହେଇଛି।
ଦେଖାଯାଉଛି ନା?
ହୁଁ, କ୍ୟାମେରା ଦେଖାଯାଉଛି।
କିଏ?
ସେ ଶୁଣିବନି, ସେ ଶୁଣିବନି।
କିଏ କିଏ ଏଠି?
ଏ ଭାଇ ରେ!
ଏଇ।
ଏଇ ରହ।
କଣ ହେଲା ବି?
ଡରନା, ଡରନା, ଡରନା।
ଏମିତି କଣ ସାଉଣ୍ଡ କରୁଛି ସେ?
ଗୋଟେ ଖତରନାକ ସାଉଣ୍ଡ ଆଇଲା ସେ।
ଭାଇ।
ହାତଟା।
ଟାଇମ୍ ବି ଦେଖିଦିଅ। ମାନେ ଆପଣମାନେ ଭାବୁଥିବେ ଏଟା ଆମେ ସ୍କ୍ରିପ୍ଟ କରିକି ଏମିତି କରୁଛୁ କି କ'ଣ। ରାତି ଆସିକି ହେଲାଣି ଦେଖନ୍ତୁ।
ଆରେ ଭାଇ, ସ୍କ୍ରିପ୍ଟ କିଛି ନୁହଁ। ଆମେ ଗାଡ଼ି ଧରିକି ଏଇ ଲୋକେସନ ଆସୁନୁ, ଆଉ ଲୋକେସନ 3 କିଲୋମିଟର ରହିଲାଣି।
ଭାଇ, ଆମେ ଆମ ଲୋକେସନରେ ପହଞ୍ଚି ନାହୁଁ।
12:30। 12:23।
ଆହୁରି କେତେ ବାଟ ଥିଲା? 3-4 କିଲୋମିଟର ଥିଲା ନା?
ଆମ ଲୋକେସନ ଆହୁରି 3-4 କିଲୋମିଟର ବାକି ଅଛି। ଲୋକେସନରେ ପହଞ୍ଚିବା ପୂର୍ବରୁ ଏଭଳିଆ ଦୃଶ୍ୟ।
ଏ ଟାଇମ୍ରେ ବି କେଉଁ ସ୍ତ୍ରୀ ଲୋକ ବି ଆସିବାଟା।
ଭାଇ, ଇଏ ପୁରା ଡାହାଣୀର ଲକ୍ଷଣ ଦେଖାଯାଉଛି ଆ ପାଖରୁ।
ଆଉ ଟିକେ ପାଖକୁ ଯିବା କି? ସ୍ତ୍ରୀ ଲୋକ କି କିଏ କି ଡରେଇବା ପାଇଁ କି ଏମିତି କରୁଛି?
ଡାହାଣୀ ନା ନା ଡାହାଣୀ
ନା, ଚିରୁଗୁଣି ଗୋଟେ କୁହନ୍ତିନି, ଗୋଟେ ଚିରୁଗୁଣି ଗୋଟେ କଣ ଥାଏ?
ଡାହାଣୀ ଚିରୁଗୁଣି କ'ଣ ସେଟା ତ ଆମେ ଜାଣିନାହାନ୍ତି। ଡାହାଣୀର ଲକ୍ଷଣ ପଛକୁ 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 ଏଇ ଲୋକେସନରେ ସେଠି ଯାଇ ଠିକିଲାଣି।
ଟିକେ କାଟି।
ଆଉ ଟିକେ ଆଗରେ ଆମକୁ ଭୟଙ୍କର ମଶାଣି ଗୋଟେ, ଆମେ ଜଷ୍ଟ ପାସ୍ କରିକି ଆସିଲୁ।
ମତେ ବହୁତ ଡର ଲାଗିଲାଣି।
କିଏ ଏଠି?
ଗାଡ଼ି ଏମିତି ପ୍ରୋବ୍ଲେମ, ତାପରେ ବି ଆଗରେ ଆମେ ଏମିତିଆ ଦୃଶ୍ୟ ଦେଖୁଛନ୍ତି।
ସେ ଭୟଙ୍କର ସାଉଣ୍ଡ ଦଉଛି, ଯାନା।
କିଏ ହେଠି?
ଗୋଟେ କାମ କରିବା, ହନୁମାନ ଚାଳିଶା ପଢିବା କି?
ନା ନା।
ସେ କୁଆଡ଼େ ଯାଉଛି? ର, ର, ର।
କୁଆଡ଼େ ଯାଉଛି ଦେଖିବା।
ଏମିତି ସାଉଣ୍ଡ କଣ କରୁଛି ସେ?
ଭାଇ, ଇଏ ଡାହାଣୀ ନା ଆଉ କଣ? ଆଉ କଣ?
ଭାଇ, ପୁରା ଡାହାଣୀର ଲକ୍ଷଣ ଏଇଟା।
ଭାଇ, କୋଉଠି?
ହେ, ସେ ବସିଲା।
ବସିଲା, ବସିଲା।
ଆରେ ଭାଇ, ସେ ବସିଲା ରେ ସେଠି।
ବସିଲା।
ବସିଲା।
ନାଇଁ, କିଏ ପିଲା?
ବସ, ଲାଇଟ୍ ମାର, ଲାଇଟ୍ ମାର ତାକୁ।
ପିଲା ଏମିତି କରିବେନି।
ବସିଛି, କଣ ଖାଉଛି ଦେଖ।
କଣ ଖାଉଛି ଦେଖ, କଣ ଖାଉଛି।
ଯିବା ତା ପାଖକୁ।
ଏତେ ଦୂରରୁ ତ କିଛି ଜଣା ପଡୁନି, ଟିକେ ପାଖକୁ।
ପାଖକୁ ଟିକେ ଆସୁନ, ଡରୁଛ କଣ? ଆସ ପାଖକୁ ଯିବା।
ପାଖକୁ ଆସ। ଚାରି ଜଣ ଅଛନ୍ତି।
ଚାରି ଜଣ ଅଛ କି ଡରିବନି, ଆସ ପାଖକୁ ଯିବା।
ଚାରି ଜଣ, ଆମର କ୍ୟାମେରାମ୍ୟାନ ଭାଇ ଦୀପଙ୍କର ବି ଅଛନ୍ତି।
କିଏ ଏଠି?
ପାଖକୁ ଗଲାବେଳକୁ ସେ ଆହୁରି ଆଗକୁ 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 ଯାଉଛି।
କିଏ ଏଠି?
ଭାଇ, ସେ ରହିଯା, ରହିଯା, ରହିଯା। ଦେଖୁଥିବ, ସେ ପୁରା ରାଗିଗଲାଣି, ପୁରା ରାଗିଗଲାଣି ଭାଇ।
ଦେଖାଯାଉଛି ନା କ୍ୟାମେରାରେ?
ହୁଁ, ଦେଖାଯାଉଛି ପୁରା କ୍ଲିୟର ଭାଇ।
ମୋ ତଣ୍ଟି ଶୁଖି
ଭାଇ, ପୁରା ରାଗି ସାରିଲାଣି।
କିଏ ସେଠି?
ଏଇ।
ଆରେ ଭାଇ, ଭୂତ ନୁହଁ, ଡାହାଣୀ ନଚିରି ପୁଣି।
ତ ଚାଲିବ ଜାଣିପାରୁନ।
ମତେ କଣ ଲାଗୁଛି ନା, ଆମେ ଯୋଉ ଆଇଲା ଯୋଉ ବାଟ, ଯୋଉ ମନ୍ଦିର ସମାଧିଟା ଦେଖି ଯାଇଲେ ନା ସବୁ, ମତେ ଲାଗୁଛି ତାରି କିଛି ନା କିଛି କନେକ୍ଟ ରହୁଛି ତା ଭିତରେ, ସେମାନେ ସେଇଠୁ ଆସି।
କଣ କରିବା? ମୁଁ କହୁଛି ପାଖକୁ ଚାଲ।
ସେଇଠି ବସିକି କଣ କରୁଥିଲା ସେ ଜାଗାଟାକୁ ଟିକେ ଦେଖିବେ କି?
ପାଖକୁ ଯିବା।
ଆରେ ଭାଇ, ସିଏ ସେଇଠି ଅଛି, ସିଏ ଏଇଠି ବସିଥିଲା, ତା ପାଖକୁ ଆଉ କେମିତି ଯିବ?
ଚାଲ ଟିକେ।
ଆସ, ଡରିବନି, ଆସ ତା ପାଖକୁ।
ପାଖକୁ ଆସ।
ଯାହା ହବ ଦେଖାଯିବ, ଆସ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କିଏ ଏଠି? କିଏ ଏଠି?
ସେ ବୁଦା ଆଡେ ଯାଉଛି।
ଭାଇ, ସେଇଟା ଏଇ ଦେଖ, ମଶାଣି ଦେଖ।
ମଶାଣି।
ଏଇ ଦେଖ, ମଶାଣି ଦେଖ।
ଭୟଙ୍କର ମଶାଣିଟେ। ଏଇ ଗାଡି ଧରିକି ଆସିବା, ଗାଡି ନେଇକି ଆସିବା। ବହୁତ ଗାଡି ବହୁତ ବାଟ ରହିଗଲାଣି।
ସେ ଗାଡି ତ ଷ୍ଟାର୍ଟ ହଉନି ନା।
ଗଡେଇକି ନେଇ ଆସିବା, ଚାଲ।
ହଁ, ଗଡେଇକି ଆଣିବା।
ସେଇଟା ସମାଧି ନାଇଁ।
ଶନି ଭାଇ, ସେ କୁଆଡେ ଗଲା? କୁଆଡେ ଗଲା ସିଏ?
ଏ ନାଇଁ ସେ ଏଠି।
ଆଉ
ମୁଁ ଗୋଟେ କଥା କହୁଛି ଶୁଣ, ଗଡେଇ ଗଡେଇ ଚାଲ।
ଗଡେଇ ଗଡେଇ ଚାଲ, ଦେଖିବା।
ଗଡେଇ ଗଡେଇ ଚାଲ।
ଯାହା ହବ ଦେଖିବା ଆଉ।
ଯାହା ହବ ଦେଖିବା ସେଇଠି।
ମତେ ଲାଗୁଛି ଜାଗାରେ ଏ ଜାଗାଟା ଭଲ ନୁହଁ, ଆଗକୁ ନେଇ ଦେଖିବା କିଛି।
ଦେଖିବା, ବିଶ୍ୱକର୍ମା ଅଛନ୍ତି, ଯାହା ହବ ଦେଖାଯିବ, ଚାଲ।
ସେ ଆମକୁ ଛେକିଛି ବାଟରେ କୋଉଠି?
ଆରେ
ଦେଖିବା।
ଆରେ ସେଟା ଭୂତ ନୁହଁ, ଦେଖାଯାଉନି ମାନେ ଦେଖିଥିବେ ଏଇ ଲୋକେସନରୁ ସେ ପର୍ଯ୍ୟନ୍ତ ଯାଇପାରିଲା, ସେଠୁ ସେମିତି ଆଗକୁ ଯାଇଥିବ, ଦେଖା ନିଶ୍ଚିତ ଦବ, ସେଇ ହିସାବରେ ଚାଲ।
ଜଣା ପଡୁନି ନା।
ଚାଲ।
ହଉ, ଚାଲ।
ତମେ ଗୋଟେ କାମ କର।
ଭାବନା ପଳେଇଲା ବୋଲି।
ପଳେଇବା କଥା ନୁହଁ, ତମେ ପିଛାରେ ଦି ଜଣ ଗାଡି ଧରିକି ଆସ, ମୁଁ ଆଗ ଟ୍ରକ୍ ମାରିକି ଯାଉଛି।
ତମେ ଚାଲ, ଆମେ ଯାଉଛୁ ପଛରେ।
ହଁ ଚାଲ, ଆମେ ଗଡେଇ ଗଡେଇ ଯାଉଛୁ।
ଆସ ଦୀପକ ଭାଇ।
ଭାଇ, କି ସିନ୍ ଭାଇ!
ଭିଡ଼ିଓ ଷ୍ଟପ୍ କରିବନି କୋଉଠି, ଭିଡ଼ିଓ ପୁରା continue ଚଲେଇକି ଚାଲ।
ତା ପ୍ରଭାବରୁ ବୋଧେ କଣ କିଛି ହେଲା, ଗାଡି ଆଉ ଷ୍ଟାର୍ଟ ହଉନି।
ଭାଇ, ମତେ ପୁରା ଡର ଲାଗୁଛି ଏଇ ଜାଗା ଉପରେ ଏଇଠି ବସିଥିଲା ଏଇ ଜାଗା।
ଏଇଠି କଣ ଗୋଟେ ଏଇଠି ବସିଥିଲା ନା ସେ, ଦେଖ। ସେଇ
ଏଇଟା କଣ? ଏଇଟା କଣ ଦେଖିଲ? ଏଇଟା ପୁରା ଗୋଲ ହେଇଛି କଣ ପାଇଁ?
ହଁ।
ଏଇ
ଏ ଚଢନି ତା ଉପରେ।
ଚଢ଼ନି, ଚଢ଼ନି।
ମୁଁ ଭାବୁଛି
ଏଠି ରୁହ ନା, ପଳେଇ ଆସ, ପଳେଇ ଆସ ଏଠି। ଏଠି ରୁହନି, ପଳେଇ ଆସ। ଭାଇ, ଗୋଟେ କାମ କର, ସେ ତ ଗାଡ଼ି ଲାଇଟ୍ ମାରୁଛନ୍ତି, ଆମ ଟର୍ଚ ଚାର୍ଜ ସରିଲାଣି। ଏଇଟା ଖାଲି ତମେ ଗୋଟେ କାମ କର, ଏଇ ଟର୍ଚଟା ମାର, ଏଇଟା ମୁଁ ଅଫ୍ କରିଦେଉଛି।
ଏ ର ର ର ର।
ଏ ଭାଇ, ଇଏ କଣ?
ଏ ର, ଏ
ଏ ଭାଇ, ସେ ଆମ ପାଖକୁ ଆସୁଛି, ପଳେଇ ଆସ।
ଏ ଭାଇ।
ପଳେଇ ଆସ ଭାଇ, ପଳେଇ ଆସ ଭାଇ, ପଛକୁ ପଳେଇ ଆସ।
ଏ ର ଭାଇ।
ମୋ ଭାଇ, ଟର୍ଚଟା କେମିତି ହେଲା?
ବନ୍ଦ କର, ବନ୍ଦ କର, ବନ୍ଦ କର।
ମୁଁ ଗାଡି ଲାଇଟଟା ରୁହ ମାରୁଛି, ଆଗକୁ ମାଇଲ। ଆଗରୁ ମଣ୍ଟୁ, ମୁଁ ଗାଡି ଲାଇଟଟା ମାରୁଛି ତାକୁ।
ଟର୍ଚରେ ବି ଚାର୍ଜ ସରିଗଲା।
ଆରେ ଭାଇ, ଇଏ କି ସିନ୍?
ଚାର୍ଜ ସରିଲା ମୋର, ଇଏ ଜଳୁନି।
ଗାଡି ଷ୍ଟାଣ୍ଡ ମାରେ, ପଛକୁ ଚାଲ। ଗାଡି ଷ୍ଟାଣ୍ଡ ମାରେ।
ଷ୍ଟାଣ୍ଡ ମାରିକି ପଛକୁ ପଳେଇ ଚାଲ।
ଗାଡି ଷ୍ଟାଣ୍ଡ ମାରେ, ପଛକୁ ପଛକୁ।
ଗାଡି ଆଗେ ଜୀବନ ବଞ୍ଚୁ, ଗାଡିରୁ କଣ ପଳେଇ ଆସ।
ନା ନା, ଗାଡି ଲୁହା ଅଛି ନା, ଲୁହାକୁ ଧରିକି ରୁହ, ସେ ଲୁହା ପାଖକୁ ଆସିବନି।
ସେ ଇଆଡେ
ଗାଡି ପାଖରେ ରୁହ, ଗାଡି ପାଖରେ ରୁହ, ଆଉ ଗାଡିକି ଛାଡିକି ଯାଅନି।
କିଏ ଏଠି?
ଆରେ ଭାଇ, ମୋ ମୁଣ୍ଡ କାମ କରୁନି, କଣ କରିବା?
ଭାଇ, କଣ ଇଏ?
ଏଟା ଭାଇ କମ୍ପଲସରି ଡାହାଣୀ।
ଏ କୁନିଆଇ ପଳେଇ I, କୁନିଆଇ ପଳେଇ ଆଇଛି, ଇଆଡେ ଆଇଲାଣି। ମୁଁ ଗାଡି ଲାଇଟଟା ଅନ୍ ଥାଉ, ତମେ ପଳେଇ ଆସ, ପଳେଇ ଆସ, ତମେ ପଳେଇ ଆସ,
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ତମେ କହୁଥିଲ ନା।
ଆରେ ଭାଇ, ସେ ସେଠି ଥିଲା ଆଉ
ଏ ସେ ବୁଦା ଭିତରକୁ ଗଲାଣି।
ଭାଇ, କାଇଁ କୁଆଡ଼େ ଗଲା?
ମଶାଣି ଆଡ଼େ ଗଲାଣି ଭାଇ।
କୁଆଡ଼େ ଗଲା ବି?
ମଶାଣି ଆଡ଼େ ଯାଇଛି।
କୁଆଡ଼େ ଗଲା ବି?
ମଶାଣି ଆଡ଼େ, ମଶାଣି ଆଡ଼େ ଯାଇଛି।
ଟର୍ଚ ବି କାମ କରୁନି।
ଏ ଭାଇ, ଏ ଭାଇ, କି ସାଉଣ୍ଡ ରେ ଭାଇ, ଏ ଭାଇ।
ମଣ୍ଟୁ ଭାଇ, ବହୁତ ଜୋର ଡର ଲାଗିଲାଣି।
ଏଇ ଦେଖ, ଏଇ ବୁଦା କରେ।
ବୁଦା କର ଅଛି, ବୁଦା କର ଅଛି।
ଅଛି, କନଫର୍ମ।
ହେଇ ହେଇ ଦେଖ।
ହେଇ ଦେଖ।
ଆରେ ଭାଇ, ସେ
ଆରେ ଭାଇ, ସେଇ ବୁଦା କଡ଼ରେ ଭାଇ।
ଭାଇ, ସେ ପୁରା ରାଗିକି ଅଛି।
ଶନି ଭାଇ, କଣ କରିବା?
ମଲେ ଆଜି।
ମୋ ଦେହ ଧରିଲାଣି, ମୋ ଦେହ ଧରିଲାଣି।
କଣ କରିବା ପୁରା?
ଆଜି ମଲେ।
ଭାଇ, କୋଉ ଲୋକେସନକୁ ଯାଉଛୁ?
ଏ ଭାଇ, ପୁଣି ଆଇଲା।
କୋଉ ଜାଗା କୋଉ ଜାଗାରେ ଫସିଗଲୁ?
ଶନି ଭାଇ, ପୁଣି ଆଇଲା। ଭାଇ, ଦେଖେ, ପୁଣି ଆସୁଛି।
ଆଜି ମଲେ। ଫାଇନାଲ ମଲେ ଆଜି। ଭାଇ, ଦେଖ ପୁଣି।
ଏ ଓଲଟା।
ଆରେ ଭାଇ, କଣ ଶୋଇଲାଣି ଏଠି?
ରେ ଭାଇ, ଏଇ ଭଲସେ କ୍ୟାପଚର ନିଅ, ଭଲସେ ନିଅ।
ଏ ଭାଇ ରେ।
ଏ ଭାଇ।
ଭାଇ, ଇଏ
ଭାଇ, ସେ ଏଠି କଣ ଏମିତି ଶୋଇଛି?
ତମକୁ କହିଛି ନା, ଡାହାଣୀର ଲକ୍ଷଣ ଦେଖ। ଚୁଟି ଫୁଟି ଛାଡ଼ିକି ଭାଇ କଣ ହଉଛି ଏଇଠି?
ମୁଁ ଭାବୁଥିଲି ଫାଷ୍ଟରୁ କିଏ ଗୋଟେ ପ୍ରାଙ୍କ କରୁଛି କି କ'ଣ, ମଦ ଫଦ ପିଉଥିବେ କିଏ ରାସ୍ତାରେ, ସେମିତି କିଛି କରୁଛନ୍ତି, କିନ୍ତୁ
ଏ ଭାଇ, କଣ ଏଇଟା?
ବାଳ ବାଳ ବାଳ।
ପଛପଟେ ଗୋଟେ କଣ ଥିଲା, ପଛରେ କଣ ଥିଲା। ମଣ୍ଟୁ ଭାଇ, ସତ କହୁଛି, ପଛରେ ଗୋଟେ କଣ ଥିଲା।
ଭାଇ।
ଭାଇ, ଆମେ ତ ପୁରା ଫସିଗଲେ ଏଠି।
ଭାଇ।
ଯିବା କେମିତି? ଆମ ମୁଣ୍ଡ ଖରାପ ହେଇଯାଉଛି।
ଭାଇ, ଇଏ ଏପଟେ।
ଏପଟେ, ଏପଟେ।
ହଁ, ସେ ଗଛ ଆଡୁ ନା କ'ଣ ହେଲା ତୋର ଏବେ କହିଲୁ?
ଆବେ, ଗଛ ଆଡୁ ଗୋଟେ ଧାଇଁକି ଆଇଲା ଭଳିଆ ଆମ ପାଖକୁ ଜଣା ପଡ଼ିଲା।
ପୁରା ମାନେ ପୁରା କଣ କହିବି, ମୋ ପାଟିରୁ ଶବ୍ଦ ହିଁ ବାହାରୁନି, ଏମିତିଆ ଡର ଲାଗୁଛି।
କ'ଣ କରିବା ଏପଟେ?
ଭାଇ, ସେ ଆଇଲାଣି।
ଭାଇ, ସିଏ ଗାଡ଼ି ପାଖରେ, ସିଏ ଗାଡ଼ି ପାଖରେ ଭାଇ।
ପଛ ପଡ଼ିକି ବି ଟିକେ ଲାଇଟ୍ ମାରୁଥା।
କଣ କରିବା କହନି କୁନି?
କ'ଣ କରିବା, ଆମେ ଫସିଗଲେ ପୁରା।
କଣ କରିବା?
ଆପଣ ତମର
ଏ ପଳେଇ ଆସ ସେ ଭାଇ। ରାଗି ଆମେ ଏଠି ଭାଇ ଗାଡ଼ି ରଖିକି।
ପାଟିରୁ ଶବ୍ଦ ହିଁ ବାହାରୁନି, କଣ କହିବି ତାକୁ?
ଦୟାକରି ଆମକୁ ଛାଡ଼ିଦିଅ ଆମ ରାସ୍ତା, ଆମେ ଯାଉ। ଆମକୁ ତମର କିଛି କ୍ଷତି ପହଞ୍ଚେଇବା ପାଇଁ ଆସୁନୁ ଆପଣଙ୍କୁ।
ଏ ଭଗବାନ, ଗଡ଼ିଲାଣି ଏ।
ଭାଇ, ସେ ପୁରା ରାଗିଗଲାଣି, ପୁରା ରାଗିଗଲାଣି ସେ।
ମୁଁ ଯାହା କହୁଛି ସେୟା କର। ହନୁମାନ ଚାଳିଶା ସମସ୍ତେ ମୋବାଇଲରେ ଲଗାଅ, ଚାଲ।
ଭାଇ, ସେ କଣ?
ଭାଇ, ଆଉ କିଛି ବାଟ ନାହିଁ, ଆଉ କଣ କରିବା?
ହନୁମାନ ଚାଳିଶା।
ଭାଇ, ହନୁମାନ ଚାଳିଶା ଲଗ।
ମୋବାଇଲ ଦିଅ ନଦିଅ।
ଆଉ କିଛି ବାଟ ନାହିଁ ଆଉ
ହାଇ ଭଲ୍ୟୁମ ଦେଇକି ଲଗା।
ଭାଇ, ପଛକୁ ମାର, ପଛକୁ ମାର।
ମୋ ହାତ ଧରୁଛି, ମୁଁ ସର୍ଚ୍ଚ କରିପାରିବିନି, କହିଦେଉଛି।
ନା।
କଣ କରିବା?
ଭାଇ, ପଶି ମଝିରେ କାହା
ଲିକୁ, ଲିକୁ, ଲଗା।
ଲଗ ସବୁ ହନୁମାନ ଚାଳିଶା।
ଭାଇ
ଚାଳିଶା ଲଗେଇବା, ଯିବା।
ହଁ।
ଆଉ କିଛି
ହନୁମାନ ଚାଳିଶା ଲଗା।
ହନୁମାନ ଚାଳିଶା।
ଗୁଗଲ ଟାଇମଟା ଟିକେ ଦେଖିଦିଅ, Google time India.
The time in India is 12:52 a.m. on Saturday.
ଦେଖା ହେଇଛି ନା?
ଆରେ ଭାଇ।
ଏ ଗୀତ ଶୁଭିଲା ତାକୁ।
ଭାଇ, ସେ ଟର୍ଚଟା ଏଟା ଟର୍ଚଟା ଜଲ୍ଦି, ଟର୍ଚଟା କଣ ହେଲା ମୋ ହାତରୁ? ଟର୍ଚଟା ଦିଅ ଜଲ୍ଦି।
ଏ ର ର ର, ପଛୁଆ ପଛୁଆ। ସେ କଣ ଏମିତି ହଉଛି
ଭାଇ?
ପାଖକୁ ଆସ, ଗୀତ ସାଉଣ୍ଡ ତାକୁ ଶୁଭିଲା।
ଭାଇ।
ଜୟ ହନୁମାନ।
ରୁହ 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 ରୁହ।
ଜୟ ହନୁମାନ।
ଜୟ ହନୁମାନ, ଜୟ ହନୁମାନ।
ପଛକୁ ଗଲା, ପଛକୁ ଗଲା।
ଜୟ ଶ୍ରୀରାମ, ଜୟ ହନୁମାନ।
ସାଇଲେଣ୍ଟ।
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 ସାଇଲେଣ୍ଟ ହେଇଯାଅ, ଗୀତ ବାଜୁ। ଚାଲ, ଆସ ଆସ, ପାଖକୁ ଆସ, ଆଉ ଡର ନାହିଁ।
ଆସ୍ତେ ଆସ୍ତେ ଆସ୍ତେ। ଭାଇ, ଗାଡ଼ି ପାଖରୁ ଯା, ଗଲା ଗଲା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାଇ, ଏଭଳିଆ ସିଚୁଏସନ ଭାଇ, ବଞ୍ଚିବା ମରିବା ସହିତ ସମାନ ହେଇଯାଇଥିଲା।
ଶୁଣ। ଚାଲ, ଏଇଠୁ ଚାଲ ଗାଡ଼ି ପାଖରୁ। ଏମିତି ବାଜୁଥିବ ଗୀତ, ଗାଡ଼ି ଷ୍ଟାର୍ଟ କରିବ।
ଷ୍ଟାର୍ଟ କରିବ, ଷ୍ଟାର୍ଟ।
ମୋ ପା ଗାଡ଼ି ଷ୍ଟାର୍ଟ ହଉନି।
ଆଉ ଥରେ ଷ୍ଟାର୍ଟ ମାରି।
ଷ୍ଟାର୍ଟ କର ଏଥର ଦେଖ।
ଏଥର ଷ୍ଟାର୍ଟ ମାରି।
ଭାଇ।
ଶନି, ର, ଆଗକୁ ଯାନି।
ନା, ମୋ ପାଖରେ ଅଛି, ବାଜୁଛି କିଛି।
ଭାଇ, ଗାଡ଼ି ଚପେଇ ଦେଇକି ପଳେଇମି, ଯିଏ ହଉଛି ହଉ।
ଦେ, ଷ୍ଟାର୍ଟ ମାର ତୁ।
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। ଏ ମୋବାଇଲଟା ଦେ, ମୋବାଇଲଟା ସେ କାମ ହେଇଛି।
ଧର ଧର, ଲାଇଟ୍ ଫାଇଟ୍ ଧର ସବୁ।
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର।
ଏ ତା ଉପରୁ ଗୋଟେ ପକେଇ।
ଭାଇ, ଗୋଟେ କିକ୍ରେ ଷ୍ଟାର୍ଟ, ଗୋଟେ କିକ୍ରେ ଷ୍ଟାର୍ଟ।
ଏ ବସ।
ଏ ବସ, ଷ୍ଟାର୍ଟ ହେଲା ମାନେ ବସ।
ବସ ବାବୁ, ବାବୁ,
ସେଇଠି ବାବୁ।
ଭାଇ, ଗୋଟେ କିକ୍ରେ ଷ୍ଟାର୍ଟ।
ରୁହ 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 ରୁହ।
ଗାଡ଼ି ଷ୍ଟାର୍ଟ ବନ୍ଦ କରିବୁ।
ଗାଡ଼ି ଷ୍ଟାର୍ଟ ବନ୍ଦ
ନା ନା, ଗାଡ଼ି ଷ୍ଟାର୍ଟ ବନ୍ଦ କରିବୁ।
ସିଆଡ଼େ କହୁଥିଲା ବା ଅଛି ମଶାଣିଟା।
ହଁ।
ଆଗରେ।
ଏଇ ଲାଇଟ୍ ପଡୁଛି।
ସେ କରକୁ ଯାଉଛି ଦେଖିବ। ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ, ଧୀରେ ଧୀରେ, ବେଶୀ ସ୍ପିଡ ଯିବନି।
ରୁହ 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 ରୁହ, ଜମା ଆଗକୁ ଯାଆନା। କଣ ପାଇଁ ନା ଗାଡ଼ିରେ ବସୁଛନ୍ତି, ଓହ୍ଲେଇକି ଧାଇଁ ପାରିବେନି।
ସେ ଗଛ ପାଖକୁ ଯାଉଛି।
ଗଛ ପାଖକୁ ଗଲା କୋଉଠି?
ର ର ର ର ର ର, ସେଇ ଗଛ କର।
ସେଇ ଗଛ କରେ, ସେଇ ଗଛ କରେ।
ଧୀରେ ଧୀରେ ଯିବ।
ଗଛ କର।
ଗଛ କରେ, ସେ ଗଛ କରେ।
ଗଛ କରେ ପୁରା।
ଏଇ ଦେଖ ମଶାଣି, ଏଇ ଦେଖ।
ଏଇଟା ତ ସାଇଡରେ ମଶାଣି।
ଏଇ ମଶାଣି ଦେଖ।
ଏ ମଶାଣି।
କରୁ କରୁ ମାର ଲାଇଟ୍, କରୁ ମାର।
ମାରିଥିବା।
ସେ ଗଲା କୁଆଡେ?
କୁଆଡେ? ଏଇ ଦେଖ ମଶାଣି।
ଏଟା କି ଜାଗା? ର ର ର ର।
ଓଲା ଓଲା।
ବନ୍ଦ କରିବୁନି, ବନ୍ଦ କରିବୁନି।
ନା ନା, ମୁଁ ବନ୍ଦ କରୁନି।
ଏଇଠି କଣ?
ତୋ ଗାଡ଼ି ଷ୍ଟାର୍ଟରେ ଥାଉ।
ଏଇଟା କଣ?
କ୍ୟାମେରା ନିଅ ଜିନିଷଟା, ଓହ୍ଲେଇକି ନିଅ କ୍ୟାମେରା। ଭାଇ, ଜାଗାଟା ଦେଖ, ଏଇ କରରେ ପଶିଲା, କୁଆଡେ ଗଲା?
ସେଇଟା ଷ୍ଟାର୍ଟରେ ସେମିତି ରଖ।
ହଁ, ଏଟା ଷ୍ଟାର୍ଟ ଅଛି।
ଦେଖୁଥିବେ ଭାଇ, ପୁରା ଡ୍ୟାମ୍ ଭଳିଆ ହେଇଛି। ଲୋକ ଏଠି ମାଛ ଫାଛ ଧରନ୍ତି ପ୍ରାୟ।
ଏଇଠି ଦେଖ।
ଏଇ ଲାଇଟଟା ଦେ।
ଏ ଭାଇ, ମାଛ ଖିଆ ଡାହାଣୀ କି ଇଏ?
ହାଁ?
ଏ ଏଠି ଲୋକ ମାଛ ଫାଛ ଧରନ୍ତି।
ହେଇଥିବ।
ସେ ଏଇଠି ପଶିଲା, ଆଉ ଏଇଠୁ କୁଆଡେ ଗଲା?
ପାଖକୁ ଆସ।
ଯ ଲାଇଟ୍ ମାରିକି ଦେଖ।
ମାଛ ଖିଆ ଏଇଠି ମାରେ, ଏଇଠି ମାରେ, ପୁରା ସମାଧିଟା ପୁରା ପାଖରେ। ଏଇ ଦେଖ, ଏଇ ଦେଖ।
ଆଗରୁ ଉଠୁ, ଆଗରୁ ଉଠୁ।
ତମେ ଗୋଟେ କାମ କର, ଆଗେ ଚାରି ପାଖ ଦେଖିଦିଅ, ସେ କୁଆଡେ ଗଲା କି କଣ।
ଭାଇ, ଏଇ ଜାଗାଟା ଦେଖ, ଏଇଠି ପଶିଲା ସିଏ।
ଏଇଠିକି ଆସ ଦୀପକ ଭାଇ, ଏଇଠିକି ଆସ, ଦେଖ। ମାନେ ଏତେ ରାତିରେ ବି କେହି ଆସିକି ଏଠୁ, ମାନେ ଯଦି ବି କିଏ ପ୍ରାଙ୍କ କରୁଥାଏ, ସେ ବି ଯାଇପାରିବନି। ଦେଖ, ସେପଟରେ ଯିବା ପାଇଁ ବି କିଛି ନାହିଁ।
ଗଛଟା ଦେଖ, ଏଇ ଗଛଟା ଭୟଙ୍କର ହେଇଛି।
ଗଛ ଦେଖ। ସେପଟରେ ବିଲ, ଏଠି ହେଲା ପାଣି। ଏଠି ଦେଖ, ଏଇଟା ଅଧାରୁ ମାନେ ଭଙ୍ଗା ହେଇକି ଅଛି। ଏଇଟା ବୋଧେ କେନାଲ ବନ୍ଧ କି କ'ଣ ଏମିତି କରିଛନ୍ତି।
ମଶାଣି ପାଖରେ ପୁରା।
ଗଛରେ ବି କେହି ନାହାନ୍ତି, ମାନେ ସେ ଗଲା କୁଆଡ଼େ ଏଠୁ?
ଏଟା ମତେ ଲାଗୁଛି ସେଇଆ ହବ, ମାଛ ଖିଆ ଡାହାଣୀ ଯୋଉ କୁହନ୍ତି ସେଇଆ। ମଶାଣି ପାଖରେ ଏଠି କଣ ସେ ରହିବ?
ଏଇଠି ପଶିଲା ସିଏ, କିନ୍ତୁ ଆମ ଆଖି ଆଗରେ ଆମେ ପୁରା।
ଭାଇ ଏଠି ରହିବା କଥା ନଥିଲା, ପଳେଇବା।
ଯିବା ତ ଫାଇନାଲି।
ଭାଇ, ଲାଇଟଟା ବନ୍ଦ କରିବେ, ଦେଖା।
ଏଣ୍ଡିଂ କର, ଚାଲ, ଏଣ୍ଡିଂ କରିଦେ ଏଇଠି, ଏଣ୍ଡିଂ କରିଦେ।
ଭାଇ।
ଏ ଜାଗାରେ ଏଣ୍ଡିଂ କରିବା ନାହିଁ, ସେ ଏଇଠୁ କୁଆଡ଼େ ଯାଇଛି, ଏଠି କେମିତି କରିବା?
ଭାଇ।
ଏଇଠି କରିଦିଅ ଏଣ୍ଡିଂ ହେଲା।
ରଖୁଛୁ ଆମେ ଭିଡ଼ିଓ। ଦେଖିଥିବେ ଆପଣ ଆମ ସହିତ କ'ଣ ଘଟିଲା। ଗାଡ଼ିରେ ବସ, ପଳେଇବା।
କଣ ଘଟିଲା ଆପଣ ଦେଖିବେ। ଆମେ ଏ ଗାଡ଼ି ଏଇଟା ଭଗବାନ ଦୟାରୁ ଗାଡ଼ିଟା ଆମର କେମିତି ଷ୍ଟାର୍ଟ ହେଇଗଲା, ସେତିକି ଭଗବାନଙ୍କୁ ପ୍ରାର୍ଥନା କରୁଛୁ।
କିନ୍ତୁ ହନୁମାନ ଚାଳିଶା ଆମକୁ ବଞ୍ଚେଇଲା।
ଡରିକି ଅନେଇଲ ଭାଇ, ଡରିକି ଷ୍ଟାର୍ଟ, ଗାଡ଼ିରେ ଷ୍ଟାର୍ଟ ବନ୍ଦ କରୁନି। ଯଦି ଷ୍ଟାର୍ଟ ହେଇଗଲା ଆଉ ଷ୍ଟାର୍ଟ ଯଦି ନ ହେଲା?
ଆଉ ଭାଇ, ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଏତେ ରିସ୍କ ଭିଡ଼ିଓ ବନଉଛୁ ଆମେ ଆସିକି ଏତେ ରାତିରେ।
ଲୋକେସନରେ ଆମେ ପହଞ୍ଚି ଆଉ ସେ ଭାଇକି ଆଜି ମନା
ଆଉ ଥରେ ଗୁଗଲ ଟାଇମଟା ଦେଖେଇ।
ଆଉ ସେ ଲୋକେସନକୁ ଆଉ ଯାଇ ହବନି।
କରି
ନାଇଁ, ଗୁଗଲ ଟାଇମ୍ ଦେଖେଇ।
12:58 ହେଇଛି।
ଗୁଗଲ ଟାଇମ୍ ଦେଖ, ଗୁଗଲ ଟାଇମ୍ ଦେଖ ଭାଇ। ଆମେ ଯୋଉ ଲୋକେସନ ଆଜି ଯିବାର ଥିଲା, ସେ ଲୋକେସନ ପୂର୍ବରୁ ଏମିତି ଆମ ସହିତ ଘଟିଲା। ଆଉ ସେ ଲୋକେସନ ଆଜି ଯାଇପାରିବୁନି, କାଲି ସେ ଲୋକେସନର ଭିଡ଼ିଓ ପାଇବେ।
ସେ ର।
କାଲି ଆସିବା, ଆଉ ଟିକେ ଅଧିକ ପିଲା, ନହେଲେ ତାଙ୍କ ଗାଁ ପିଲାଙ୍କୁ ଡକେଇବା।
ର, ଛାଡ଼, ଛାଡ଼।
ରିଫ୍ରେଶ ହଉନି।
Google time India.
The time in India is 12:58 a.m. on Saturday.
ଦେଖା ହେଇଛି ନା?
ଦୂରରୁ ଟିକେ ଦେଖିଲ, ଦୂରରୁ ଟିକେ ଦେଖିଲ।
ଭାଇମାନେ ବିଶ୍ୱାସ କରିବେନି, ହନୁମାନ ଚାଳିଶା କେବଳ ବଞ୍ଚେଇଲା ଆମକୁ। ହନୁମାନ ଚାଳିଶା ଲଗେଇନି ତ ସେ ତାର ଏଇଠି ଆସିଲା, କୁଆଡ଼େ ପଳେଇଲା ଆଉ ଜଣା
ଭାଇ, ଏଠି ଜାଗା ଉପରେ ଆଉ ରହିହବନି। ଗୁଗଲ ଟାଇମ୍ ଆପଣ ଦେଖିଲେ ନା ଦେଖିଲେନି? ଦେଖା ହଉଛି ନା?
ହଁ, ଦେଖାଗଲା।
ଆଉ ଏଇଠି ଭାଇ ରହିବନି, ପଳେଇବା ଚାଲ। ହଁ।
ବସ, ଗାଡ଼ିରେ ବସ।
ଭାଇ, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆମ ଏମିତି ଭିଡ଼ିଓ ସପୋର୍ଟ କରନ୍ତୁ।
ଆଉ କିଛି କହିବା ଦରକାର ନାହିଁ, ଚାଲ।
ଚାଲନ୍ତୁ ପଳେଇବା। ଏଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।